ପୁଣି ଗର୍ଜିଛନ୍ତି କୃଷକମାନେ। ଶମ୍ଭୁ ବର୍ଡରରେ ଚାଷୀମାନେ ଏକାଠି ହୋଇ ପ୍ରତିବାଦ କରିଛନ୍ତି। କେନ୍ଦ୍ରର ନୀତିକୁ ବିରୋଧ କରିବା ସହ ପୋଡ଼ାଜଳା କରିଛନ୍ତି। ଉତ୍ତ୍ୟକ୍ତ ଚାଷୀମାନେ ପ୍ରଧାନମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରି ନାରାବାଜି ଦେଇଛନ୍ତି। ଶମ୍ଭୁ ବର୍ଡରରେ ଏକାଠି ହୋଇଛନ୍ତି ହଜାର ହଜାର ଚାଷୀ। ନ୍ୟାୟ ଦାବି କରିବା ସହ ତାଙ୍କ ପ୍ରତି କରାଯାଉଥିବା ଅନ୍ୟାୟର ପ୍ରତିବାଦ କରିଛନ୍ତି। କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିଛନ୍ତି ଚାଷୀମାନେ। ଚାଷୀ ଦେଇଛନ୍ତି ବ୍ଲାକ୍ ଫ୍ରାଇଡେ ବା କଳା ଶୁକ୍ରବାର ଆନ୍ଦୋଳନ ଡାକରା। କୃଷକ ସଂଗଠନଗୁଡ଼ିକ ଦେଶବ୍ୟାପୀ ବ୍ଲାକ୍ ଫ୍ରାଇଡେ ମନାଇଛନ୍ତି। ପଞ୍ଜାବ ହରିୟାଣା ସୀମାରେ ହରିୟାଣା ପୋଲିସ ସହ ସଂଘର୍ଷରେ ଜଣେ ଯୁବ କୃଷକଙ୍କ ମୃତ୍ୟୁ ପରେ ଏ ବ୍ଲାକ୍ ଡେ ପାଳନ କରାଯାଉଛି। ସଂଯୁକ୍ତ କୃଷକ ମୋର୍ଚ୍ଚା ଦିଲ୍ଲୀ ଚଲୋ ପଦଯାତ୍ରାକୁ ସମର୍ଥନ କରିବା ସହ ଗୃହମନ୍ତ୍ରୀଙ୍କୁ ଦାୟୀ କରି ସେମାନଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରିବାକୁ ଦାବି ହୋଇଛି। ମୃତ କୃଷକଙ୍କ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ଦେବାକୁ ନେତାମାନେ ଦାବି କରିବା ସହ ଏହାର ନ୍ୟାୟିକ ତଦନ୍ତ ଦାବି କରିଛନ୍ତି। ଚାଷୀମାନଙ୍କ ଉପରେ ଅତ୍ୟାଚାର କରାଯାଉଛି। ବିଭିନ୍ନ ଦାବିଗୁଡ଼ିକ ପୂରଣ କରାଯାଉନି। ଦାବି କରିବା ସମୟରେ ସେମାନଙ୍କ ଉପରେ ଲୁହବୁହା ଗ୍ୟାସ୍ ପ୍ରୟୋଗ କରାଯାଇ ଅତ୍ୟାଚାର କରାଯାଉଛି, ଯାହାର ବିରୋଧ କରିବା ସହ କ୍ଷୋଭ ପ୍ରକାଶ କରିଛନ୍ତି ଚାଷୀମାନେ। ସାରା ଦେଶକୁ ଆହାର ଯୋଗାଉଛନ୍ତି କୃଷକମାନେ, ହେଲେ ଦାବି କଲେ କୃଷକଙ୍କୁ ଅତ୍ୟାଚାର କରାଯାଉଥିବା ବେଳେ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। କୃଷକ ନୁହେଁ, ତାଙ୍କ ପରିବାରକୁ ମଧ୍ୟ କଷ୍ଟ ଦିଆଯାଉଥିବା ଅଭିଯୋଗ ଆଣିଛନ୍ତି ଚାଷୀମାନେ। ଉତ୍ତରାଖଣ୍ଡ ବାରାଣସୀରେ ଗମନାଗମନ ସମସ୍ୟା ନେଇ ଲୋକଙ୍କ ବିରୋଧରେ ଭଲ ରାସ୍ତା ନଥିବା ବେଳେ ଭଙ୍ଗା ପୋଲ ଉପରେ ଯିବା ଆସିବା କରୁଛନ୍ତି ବାରାଣସୀ ଲୋକମାନେ, ଯାହାକୁ ନେଇ ଅସନ୍ତୋଷ ବଢ଼ି ଚାଲିଛି। ବ୍ରିଟିଶ ସମୟର ବ୍ରିଜ୍ ଭାଙ୍ଗିରୁଜି ପଡ଼ିଛି। ଏହି ପୋଲ ଭାରତ ଓ ନେପାଳ ବର୍ଡରରେ ରହିଥିବା ବେଳେ ପ୍ରତିଦିନ ଲୋକେ ଯିବା ଆସିବାରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆନ୍ଧ୍ରପ୍ରଦେଶ ନେଲ୍ଲୋରରେ ଡ୍ରଗ୍ସ କାରବାର ଧରାପଡ଼ିଛି। ଘଟଣାରେ ସମ୍ପୃକ୍ତି ନେଇ 8 ଜଣଙ୍କୁ ପୋଲିସ ଗିରଫ କରିଛି। କିଛିଦିନ ହେଲା ଏହି ଜାଗାରେ ଚୋରା ଭାବେ ଏହି କାରବାର ଜମିଥିଲା। ଆନ୍ଧ୍ରପ୍ରଦେଶ ଚିତ୍ତୋରରେ ବେଆଇନ ମଦ ଜବତ ହୋଇଛି। ବେଆଇନ ଭାବେ ଶହ ଶହ ପ୍ୟାକେଟ୍ ପାଉଚ୍ ମଦ ବିକ୍ରି ହେଉଥିବା ଧରାପଡ଼ିଛି। ଘଟଣାର ଅଧିକ ଛାନଭିନ କରୁଛି ପୋଲିସ। ଉତ୍ତରପ୍ରଦେଶରେ ବୋର୍ଡ ପରୀକ୍ଷା ଆରମ୍ଭ ହୋଇଛି। ଉଭୟ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଚାଲିଛି। କିନ୍ତୁ ପ୍ରଥମ ଦିନରେ ଉଭୟ ସିଫ୍ଟରେ ମୋଟ 3,33,541 ଜଣ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଥିଲେ। ନକଲି ପରୀକ୍ଷାର୍ଥୀ ଏବଂ କପି ରୋକିବା ପାଇଁ ଚେକିଂ ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ପରୀକ୍ଷା ହଲ୍ରେ ପ୍ରବେଶ ବେଳେ ପରୀକ୍ଷା ନିରୀକ୍ଷକଙ୍କ ପାଇଁ ବାରକୋଡ୍ ସହ ପରିଚୟ ପତ୍ର ପ୍ରଚଳନ, ସିସିଟିଭି କ୍ୟାମେରା ଓ ପୋଲିସ ସର୍ଭିଲାନ୍ସ ବ୍ୟବସ୍ଥା ହୋଇଛି। ବିଭିନ୍ନ ସ୍ତରରେ ପରୀକ୍ଷା କେନ୍ଦ୍ରଗୁଡ଼ିକର ଅନଲାଇନ୍ ମନିଟରିଂ ଆଦି ପଦକ୍ଷେପ ନିଆଯାଇଛି। ଜମ୍ମୁ କାଶ୍ମୀରରେ ତୁଷାରପାତ ଜାରି ରହିଛି। ତେବେ କାଶ୍ମୀର ଗୁଲମର୍ଗରେ ଭୀଷଣ ବରଫ ଝଡ଼ ହୋଇଛି। ତା ସହିତ ହିମସ୍ଖଳନ ଯୋଗୁଁ ଜଣେ ବିଦେଶୀ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗୁଲମର୍ଗରେ ବରଫ ଝଡ଼ ସମୟରେ ହଜାର ହଜାର ପର୍ଯ୍ୟଟକଙ୍କ ଜୀବନ ସଙ୍କଟରେ ପଡ଼ିଥିଲା। କିଛି ପର୍ଯ୍ୟଟକ ଏବେ ବି ନିଖୋଜ ଥିବାବେଳେ ସେମାନଙ୍କ ସୁରକ୍ଷା ସହ ଉଦ୍ଧାର ପାଇଁ ପ୍ରୟାସ କରାଯାଉଛି। ସେହି ସ୍ଥାନରେ ଯେଉଁ କିଛି ପର୍ଯ୍ୟଟକ ଫସି ରହିଛନ୍ତି, ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମୁମ୍ବାଇରେ ଥିବା ରେଳ ପ୍ରୋଜେକ୍ଟ ସମୀକ୍ଷା କରିଛନ୍ତି। ବ୍ରିକୋଲିରେ ଥିବା ବୁଲେଟ୍ ଟ୍ରେନ୍ ରେଳ ପ୍ରୋଜେକ୍ଟ ପରିଦର୍ଶନ କରି ଦେଖିଛନ୍ତି ଅଶ୍ୱିନୀ। ବାରାଣାସୀ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗସ୍ତ କାଳରେ କାଶୀ ହିନ୍ଦୁ ବିଶ୍ୱବିଦ୍ୟାଳୟ ପହଞ୍ଚି ସ୍ୱତନ୍ତ୍ରତା ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରି ମୋଦି ସମ୍ବୋଧିତ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ କାଶୀରେ ମହାଦେବଙ୍କ ଆଶୀର୍ବାଦ ନେଇ କହିଛନ୍ତି ମୋଦି, ସମସ୍ତ ଉନ୍ନତି କେବଳ ମହାଦେବଙ୍କ ଯୋଗୁଁ ସମ୍ଭବ ହୋଇଛି। କାଶୀରେ ମହାଦେବଙ୍କ କୃପା ଯୋଗୁଁ ସବୁକିଛି ସମ୍ଭବ ହୋଇପାରୁଥିବା ବେଳେ ସମସ୍ତ ଉନ୍ନତି ହେଉଥିବା କହିଛନ୍ତି ମୋଦି। ଜମ୍ମୁ କାଶ୍ମୀରରେ ପ୍ରବଳ ତୁଷାରପାତ ଜାରି ରହିଛି। ତୁଷାରପାତ ଯୋଗୁଁ ରାସ୍ତାଘାଟ ଜାମ୍ ହୋଇ ରହୁଛି। ଯାତାୟାତ ପ୍ରଭାବିତ ହେଉଥିବା ଯୋଗୁଁ ଏବେ ମେସିନ୍ ଲଗାଇ ରାସ୍ତା ପରିଷ୍କାର କରାଯାଉଛି। ଶୀତ ଦିନରେ ଜମ୍ମୁରେ ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହୋଇଛି। ତୁଷାରପାତ ସହ ଥଣ୍ଡା ପାଗରେ ବିଭିନ୍ନ ସ୍ଥାନରୁ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ଦୂର ଦୂରାନ୍ତରୁ ପ୍ରତିଦିନ ଏହି ସ୍ଥାନରେ ଲୋକଙ୍କ ଗହଳି ଲାଗୁଛି। ଜମ୍ମୁରେ ଦୂର ଦୂରାନ୍ତରୁ ବହୁ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି। ବେଶୀ ବିଦେଶୀ ପର୍ଯ୍ୟଟକଙ୍କ ଗହଳି ଲାଗିଛି। ପାଖରେ ଥିବା ଡାଲ ହ୍ରଦ ପାଖରେ ଭିଡ଼ ଜମାଉଥିବା ବେଳେ ମଜା ଉଠାଉଛନ୍ତି ପର୍ଯ୍ୟଟକମାନେ। ପ୍ରଭୁ ରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ପରେ ପ୍ରଭୁଙ୍କ ଦର୍ଶନ ପାଇଁ ଲାଗୁଛି ଭିଡ଼। ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ରାମଙ୍କ ଦର୍ଶନ ପାଇଁ ଭିଡ଼ ଜମାଉଥିବାର ଦେଖିବାକୁ ମିଳିଛି।
ଦୂର ଦୂରାନ୍ତରୁ ବହୁ ଶ୍ରଦ୍ଧାଳୁ ଅଯୋଧ୍ୟାକୁ ଛୁଟି ଆସୁଛନ୍ତି। ଶ୍ରଦ୍ଧାଳୁମାନେ ପ୍ରଭୁ ରାମଙ୍କ ଦର୍ଶନ କରୁଛନ୍ତି। ପାଖରେ ଥିବା ସରଜୁ ନଦୀରେ ମଧ୍ୟ ବୁଡ଼ ପକାଉଛନ୍ତି ଶ୍ରଦ୍ଧାଳୁମାନେ।